ସବୁଦିନ ପରି ସେଦିନ ବି ଘରୁ ତରତର ହୋଇ ବାହାରି ଯାଇଥିଲେ ଯୁବକ ଜଣକ। କାରଣ ଗ୍ରାହକଙ୍କ ଅର୍ଡର ମୁତାବକ ଖାଦ୍ୟ କିଣି ନେଇ ଠିକଣା ଜାଗାରେ ଠିକଣା ସମୟରେ ପହଞ୍ଚାଇବାକୁ ପଡ଼ିବ। ନହେଲେ ଗଡ଼ବଡ଼ ହୋଇଯିବ, ରେଟିଂ କମିଯିବ, 2 ପଇସା ଅଧିକ ମିଳିବନି, ଦରକାର ପଡ଼ିଲେ କମ୍ପାନୀ କାମରୁ ବାହାର କରିଦେବ। ଏମିତି ମୁଣ୍ଡରେ ଗୁଡ଼ାଏ ଚିନ୍ତା କରି ଘରୁ ବାହାରିଲେ। ଅର୍ଡର ଅନୁସାରେ ବିଭିନ୍ନ ରେସ୍ତୋରାଁରୁ ଖାଦ୍ୟ ପ୍ୟାକେଟ୍ ନେଇ ଡେଲିଭରି ପାଇଁ ବାହାରି ପଡ଼ିଲେ। ହାତରେ କମ୍ ସମୟ, ୟା ଭିତରେ 4ଟା 5ଟା ଘରେ ଡେଲିଭରି ଦେବାକୁ ପଡ଼ିବ। ମୁଣ୍ଡ ଉପରେ ଟାଇଁ ଟାଇଁ ଖରା। ହେଲେ ହଠାତ୍ ଆଖି ଆଗରେ ସବୁ ଅନ୍ଧାର ହେଇଗଲା। ରାସ୍ତାଟା ଉପରେ ଗାଡ଼ି ସହ କଚାଡ଼ି ହୋଇପଡ଼ିଲେ ଡେଲିଭରି ବୟ ଜଣକ। ସାଙ୍ଗରେ ନେଉଥିବା ଖାଦ୍ୟ ବି ରାସ୍ତାରେ ଛିନଛତ୍ର ହୋଇପଡ଼ିଗଲା। ବିଛାଡ଼ି ହୋଇ ପଡ଼ିଥିବା ଏ ଖାଦ୍ୟ ଖାଲି ଖାଦ୍ୟ ନୁହେଁ, ବରଂ ପେଟ ପାଇଁ ଖଟୁଥିବା ଡେଲିଭରି ବୟର ପରିଶ୍ରମ ଛାରଖାର ହୋଇଯାଇଛି। ଦିନ ଶେଷକୁ ସାଇତି ରଖିଥିବା ଆଶା ସବୁ ରାସ୍ତା ଉପରେ ନଷ୍ଟ ହୋଇଯାଇଛି। ଦିଲ୍ଲୀ କରୋଲବାଗରେ ଘଟିଛି ଏଭଳି ଘଟଣା। ଡେଲିଭରି ବୟ ଜଣକ ହିଟ୍ ୱେଭ୍ରେ ଖାଇବା ଡେଲିଭରି କରିବାକୁ ଗଲାବେଳେ ଚେତାଶୂନ୍ୟ ହୋଇ ରାସ୍ତା ଉପରେ ପଡ଼ିଯାଇଥିଲେ। ଲୋକେ ତାଙ୍କୁ ସାହାଯ୍ୟ କରିଥିଲେ ବି ଚେତା ପାଇବା ବେଳକୁ ତାଙ୍କ ଆଖିରେ ଥିଲା ଲୁହ।